ନମସ୍କାର, ମୁଁ ବିକ୍ରମ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେଡିରୁ ବିଦା ହୋଇଛନ୍ତି ଗୋପାଳପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ସମ୍ପର୍କକୁ ନେଇ ତାଙ୍କୁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡିର ମୁଖିଆ ସଭାପତି ନବୀନ ପଟ୍ଟନାୟକ। ଏ ସୂଚନା ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ ଗୋଟିଏ କଥା ଦର୍ଶାଯାଇଛି, ଲୋକ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି, ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଏ କଥା ପ୍ରେସ୍ ରିଲିଜ୍ରେ ସିଧାସଳଖ ଉପସ୍ଥାପନ କରାଯାଇଛି। କଥା ହେଉଛି, ଟାଟା ମୋଟର୍ସ ନାଁରେ ଯେଭଳି ଭାବରେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଗୋପାଳପୁର ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନିଯୁକ୍ତି ଥିଲା। ଏ କଥା ଗୋପାଳପୁର ଅଞ୍ଚଳର ଯୁବକ ଯୁବତୀମାନେ ଅଭିଯୋଗ କରିଥିଲେ ଏବଂ ଏଥିରେ ଆକାଶ ପାଠକଙ୍କୁ ଘଣ୍ଟ ଘୋଡ଼ାଉଥିଲେ ପ୍ରଦୀପ ପାଣିଗ୍ରାହୀ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ଏଇ ଡିସେମ୍ବର ମାସରେ ଆକାଶ ପାଠକଙ୍କ ବିବାହ ହେବାର ଥିଲା। କାରଣ ଆକାଶ ପାଠକ ହେଉଛନ୍ତି ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜାମାତା। ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କୁ, ଅଭୟକାନ୍ତ ପାଠକଙ୍କୁ, ଅର୍ଥାତ୍ ପାଠକ ପରିବାର ସହ ଏ ଯେଉଁ ଘନିଷ୍ଠତା, ଏ ଯେଉଁ ନିବିଡ଼ତା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଲୋକ ବିରୋଧୀ ଏବଂ ଜନବିରୋଧୀ ବୋଲି ବିଜେଡି ଜାଣିବାକୁ ପାଇଛି। ଏବଂ ଭିଜିଲାନ୍ସ ବିଭାଗ ଯେଭଳି ଭାବରେ ତାର ପଞ୍ଝା ମେଲାଇଛି, ଯେଭଳି ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, ଗୋଟିଏ ପରେ ଗୋଟିଏ ବଡ଼ ମୁଣ୍ଡ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆଉ କିଏ? ଜଙ୍ଗଲ ବିଭାଗର ଆଉ କୋଉ ବାବୁ ବର୍ତ୍ତମାନ ଫସିବାକୁ ଯାଉଛନ୍ତି? ଏବଂ ବ୍ୟାଙ୍କ ଅଫିସର କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ, କେଉଁମାନେ ଭିଜିଲାନ୍ସ ପଞ୍ଝାରେ ଆଗାମୀ ଦିନରେ ପଡ଼ିବାକୁ ଯାଉଛନ୍ତି? ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟର ଯାହା ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ଥିବାରୁ ତାଙ୍କୁ ବିଜୁ ଜନତା ଦଳରୁ ବାହାର ରାସ୍ତା ଦେଖାଇ ଦିଆଯାଇଛି। ଏ ସୂଚନା ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ପ୍ରେସ୍ ରିଲିଜ୍ ଜରିଆରେ ଏ ସୂଚନା ଗଣମାଧ୍ୟମକୁ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ପ୍ରଦୀପ ପାଣିଗ୍ରାହୀଙ୍କର ଯେଭଳି ଭାବରେ ପାଠକ ପରିବାର ସହିତ ଗୋଟିଏ ପଟରେ ଲିଙ୍କ ଏବଂ ଆଉ ଗୋଟିଏ ପଟରେ ସବୁଠୁ ବଡ଼ ଅଭିଯୋଗ ତାଙ୍କ ନାଁରେ ଥିଲା, ପାଠକ ବାପ ପୁଅ ଯେଭଳି ଭାବରେ ଲୁଟ୍ କରୁଥିଲେ, ବିଶେଷ କରି ଆକାଶ ପାଠକ ଟାଟା ମୋଟର୍ସ ନାଁରେ ଗୋପାଳପୁର ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଯେଭଳି ଫେକ୍ ନିଯୁକ୍ତି ପତ୍ର ଦେଉଥିଲେ, ଏଥିରେ ସମ୍ପୃକ୍ତି ଥିଲା ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ମଧ୍ୟ ଅଭିଯୋଗ ପରେ ଅଭିଯୋଗ ବାଢ଼ିଥିଲେ। ଏବଂ ଯେତେବେଳେ ଆଇଏଏସ୍ ଅଫିସର ଅଭୟକାନ୍ତ ପାଠକ ଗିରଫ ହେଲେ, ତାଙ୍କ ପୁଅ ଭିଜିଲାନ୍ସର ରାଡାରକୁ ଆସିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ କରାଗଲା ଯେ ପ୍ରଦୀପ ପାଣିଗ୍ରାହୀ ଏଥିରେ ସମ୍ପୃକ୍ତି ରହିଛି, ତାଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେ ଘଣ୍ଟ ଘୋଡ଼ାଇଛନ୍ତି ପାଠକ ପରିବାରକୁ, ସେ ଘଣ୍ଟ ଘୋଡ଼ାଇଛନ୍ତି ଆକାଶ ପାଠକଙ୍କୁ। ଭିଜିଲାନ୍ସ ତରଫରୁ ସୂଚନା ମିଳିବା ପରେ ବିଜୁ ଜନତା ଦଳର ମୁଖିଆ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଇଛି, ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି, ବାହାର ରାସ୍ତା ଦେଖାଇ ଦିଆଯାଇଛି। ଆମେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କହିବା, ତାହେଲେ ସେ ଯେଭଳି ଭାବରେ ବାରମ୍ବାର ଜିତି ଆସୁଥିଲେ ଗୋପାଳପୁର ସିଟ୍ରୁ, ଗୋପାଳପୁର ବିଧାନସଭା ଆସନରୁ, ଆମେ ଯଦି ଦେଖିବା ସେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ପୂର୍ବରୁ ଏବଂ ଗଞ୍ଜାମ ଜିଲ୍ଲାର ସଭାପତି, ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ମଧ୍ୟ, ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା। ପୁଣି ଥରେ କହି ରଖୁଛୁ, ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଗୋପାଳପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି, ଅର୍ଥାତ୍ ବାହାର ରାସ୍ତା ଦେଖାଇ ଦିଆଯାଇଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ପାଠକ ବାପ ପୁଅ ଯେତେବେଳେ ଗିରଫ ହେଲେ, ଭିଜିଲାନ୍ସ ରାଡାରକୁ ଯେତେବେଳେ ଆସିଲେ, କାରଣ ଲକଡାଉନ ସମୟରେ ଯେଭଳି ଭାବରେ ଟାଉନ ବସ୍ ଭଳି ଚାର୍ଟାର୍ଡ ପ୍ଲେନ୍କୁ ବ୍ୟବହାର କରାଯାଇଥିଲା, ବାରମ୍ବାର ଯେତେବେଳେ ସେ ବାହାରକୁ ବୁଲିବାକୁ ଯାଇଥିଲେ, ସେତେବେଳେ ସନ୍ଦେହ ଉପୁଜିଥିଲା ଏତେ ପଇସା କୋଉଠୁ ଆଣିଛନ୍ତି ପାଠକ, କେତେ ସମ୍ପତ୍ତିର ସେ ମାଲିକ। ଭିଜିଲାନ୍ସ ଯେତେବେଳେ ଖୋଳତାଳ କରିଥିଲା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲା, ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ। ୟାକୁ ଡିଫେଣ୍ଡ କରିବାକୁ ଯାଇ ଯେଭଳି ଭାବରେ ଅଭୟକାନ୍ତ ବୟାନ ରଖିଥିଲେ ଯେ ମୋ ପୁଅର ମାସକୁ ଦରମା ହେଉଛି କୋଟିଏ, ତାଙ୍କ ପୁଅ ଏଭଳି କ'ଣ କରୁଥିଲେ ଯେ ମାସକୁ ଦରମା କୋଟିଏ ଟଙ୍କାର ଥିଲା। ଏ ପ୍ରସଙ୍ଗରେ ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଯେତେବେଳେ ଏତେ ବଡ଼ ଏକ ଠକେଇ, ଏତେ ବଡ଼ ଏକ ଲୁଟ୍ ହୋଇଛି ଜଙ୍ଗଲ ବିଭାଗରେ ରହି, ଉଚ୍ଚ ପଦବୀରେ ରହି ଯେଭଳି ଭାବରେ ଅଭୟକାନ୍ତ ପାଠକ ପ୍ରତିଦିନ ଲୁଟ୍ କରୁଥିଲେ, ପ୍ରତିଦିନ ଯେଭଳି ଭାବରେ ଲୁଟ୍ ପରେ ଲୁଟ୍ ହେଉଥିଲା, ନିଶ୍ଚିତ ଭାବରେ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ପୁଅ ଆକାଶ ପାଠକ ଗିରଫ ହୋଇଛନ୍ତି, କିନ୍ତୁ ଏହାପରେ ପ୍ରଥମ ବଳି ପଡ଼ିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ଜିଲ୍ଲା ବିଜେଡ଼ିର ସଭାପତି ମଧ୍ୟ ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ବହିଷ୍କୃତ କରାଯାଇଛି, ଏଇଆ କାରଣ ଦର୍ଶାଯାଇଛି ପ୍ରେସ୍ ରିଲିଜ୍ରେ, ଜନବିରୋଧୀ କାର୍ଯ୍ୟ ପାଇଁ, ଲୋକ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳରୁ ବାହାର ରାସ୍ତା ଦେଖାଯାଇଛି। ସାଧାରଣତଃ ଆମମାନେ ଜାଣିଥାଉ ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନେତାମାନଙ୍କୁ ବହିଷ୍କୃତ କରାଯାଏ, କିନ୍ତୁ ଏଠାରେ ମାନସ ମଙ୍ଗରାଜ, ଯିଏକି ବିଜେଡ଼ିର ସାଧାରଣ ସମ୍ପାଦକ, ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, ସେଥିରେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସଭାପତି, ସେ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳର ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଛନ୍ତି। ପୁଣି ଥରେ କହି ରଖୁଛୁ, ପ୍ରଦୀପ ପାଣିଗ୍ରାହୀଙ୍କ ଏଗେନ୍ଷ୍ଟରେ ଯେଉଁ ଅଭିଯୋଗ ଆସୁଥିଲା, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା ଗୋପାଳପୁର ଅଞ୍ଚଳରୁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ, ଟାଟା ମୋଟର୍ସ ନାଁରେ ଫେକ୍ ନିଯୁକ୍ତି ପତ୍ର ଯେଭଳି ଭାବରେ ଆକାଶ ପାଠକ ଦେଉଥିଲେ, ଏଥିରେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ହୋଇଛି ଏବଂ ଏଥିରେ ସମ୍ପୃକ୍ତି ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କର। ନିଶ୍ଚିତ ଭାବରେ ଇଏ କଥା ଯେତେବେଳେ ଭିଜିଲାନ୍ସ ତରଫରୁ ଯେତେବେଳେ ବିଜୁ ଜନତା ଦଳର ମୁଖିଆଙ୍କ କାନରେ ପଡ଼ିଲା, ସିଧାସଳଖ ମୁଖିଆ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହଟେଇ ଦିଆଗଲା। ବିଜୁ ଜନତା ଦଳରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଗଲା। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କୁ ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଇଛି। ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏହା ହିଁ ତାଙ୍କ ନାଁରେ ଅଭିଯୋଗ ଥିଲା, ଟାଟା ମୋଟର୍ସ ନାଁରେ ଫେକ୍ ନିଯୁକ୍ତି ପତ୍ର ଦିଆଯାଉଥିଲା। ଗିରଫ ହୋଇଥିବା ପାଠକ ବାପ ପୁଅଙ୍କ ଭିତରୁ ଆକାଶ ପାଠକ, ଯିଏକି ଅଭୟକାନ୍ତ ପାଠକଙ୍କ ପୁଅ, ଟାଟା ମୋଟର୍ସ ନାଁରେ ଫେକ୍ ନିଯୁକ୍ତି ପତ୍ର ବାଣ୍ଟୁଥିଲେ ଏବଂ ଏଥିରେ ସମ୍ପୃକ୍ତି ଥିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର। ଏହି ଅଭିଯୋଗରେ ହିଁ ବିଜୁ ଜନତା ଦଳରୁ ଲୋକ ବିରୋଧୀ ଅଭିଯୋଗରେ, ଲୋକ ବିରୋଧୀ କାର୍ଯ୍ୟକ୍ରମ ଅଭିଯୋଗରେ, ଜନବିରୋଧୀ କାର୍ଯ୍ୟକ୍ରମ ଅଭିଯୋଗରେ ତାଙ୍କୁ ବହିଷ୍କୃତ କରାଯାଇଛି ବିଜୁ ଜନତା ଦଳରୁ। ବିଜୁ ଜନତା ଦଳ ଏଠି ନିଜର ଦଳର ଭାବମୂର୍ତ୍ତିକୁ ନିର୍ମଳ ରଖିବାକୁ ଯାଇ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳର ମୁଖିଆ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ଜାଲରେ ଆଉ କେଉଁମାନେ ପଡ଼ୁଛନ୍ତି, କେଉଁ ନେତାଙ୍କ କଥା କୁହନ୍ତୁ, ବ୍ୟାଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ଜଙ୍ଗଲ ବିଭାଗର ଅଫିସରଙ୍କ କଥା କୁହନ୍ତୁ ଏବଂ ଜଙ୍ଗଲ ବିଭାଗରେ ଯେଉଁ ବଡ଼ବାବୁମାନେ କାମ କରୁଛନ୍ତି ସେମାନଙ୍କ ଭିତରୁ ଆଉ କିଏ ବଳି ପଡ଼ୁଛନ୍ତି, କାହାର ଛତ୍ର ଛାୟା ତଳେ ରହିଥିଲେ ଇଏ ପାଠକ ବାପ ପୁଅ, କେଉଁମାନେ ଇଏ ପାଠକ ବାପ ପୁଅଙ୍କୁ ସହାୟତା କରୁଥିଲେ ଏତେ ପରିମାଣର ଲୁଟ୍ କରିବା ପାଇଁ, ଅମାପ ଧନ ସମ୍ପତ୍ତିର ମାଲିକ ହେବା ପାଇଁ, ୟାର ସେୟାର ଆଉ କାହା କାହା ପାଖକୁ ଯାଉଥିଲା। ନିଶ୍ଚିତ ଭାବରେ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।